ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବର୍ତ୍ତମାନ ପାଇଁ ଆମେ ଦେଖିବା, ଆମେ ଯେଉଁ ନୀତିଦିନିଆ ଆମେ ଯେଉଁ ଡ୍ୟୁଟି କରୁଛୁ, ଆମ ଡ୍ୟୁଟି କାମ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଇ ମେସିନ୍ରେ କାମ କରୁଛୁ ମେକାନିକାଲ ଲାଇନ୍ରେ। ଦେଖନ୍ତୁ, CNC, ଯାହାକୁ ଆମେ ଫୁଲ୍ ଫର୍ମରେ କହିବା କମ୍ପ୍ୟୁଟର ନ୍ୟୁମରିକାଲ କଣ୍ଟ୍ରୋଲ। ଏ ଦେଖନ୍ତୁ, ଏ ମେସିନ୍ ସହିତ କମ୍ପ୍ୟୁଟର ସେଟିଂ ଥାଏ। ଏଇ ମେସିନ୍ ଦେଖନ୍ତୁ। ଏ ହେଉଛନ୍ତି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଟୁଟୁ ଭାଇ, ସିଏ ଏଇ ମେସିନ୍ ଚଲାଉଛନ୍ତି। ଏଇଟା ହେଉଛି ତାଙ୍କ କମ୍ପାନୀ। ସିଏ ହେଉଛନ୍ତି ଏଇ ମେସିନ୍ର ଅପରେଟର। ଥରେ ହାଇ କହିଦିଅ ଟୁଟୁ ଭାଇ ଟିକେ। ଦେଖନ୍ତୁ, ମୋ ଚ୍ୟାନେଲରେ ନୂଆ ନୂଆ ଆପଣଙ୍କୁ ସବୁ ମେକାନିକାଲ ଲାଇନରେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ସବୁ ଏରୋସ୍ପେସ୍ ଲିମିଟେଡ଼ କାମ ସବୁ ଆମର ସବୁ କରୁ। ଆମେ ପ୍ରାଇଭେଟ୍ କମ୍ପାନୀ, କିନ୍ତୁ ଗଭର୍ଣ୍ଣମେଣ୍ଟରେ କାମ ସବୁ ଆମେ କରୁ। ଦେଖନ୍ତୁ, ଏସବୁ ଏରୋସ୍ପେସ୍ ଲିମିଟେଡ଼ କାମ। ସବୁ ମେକାନିକାଲ ଲାଇନରେ, ସବୁ ଡିଫେନ୍ସ ଲାଇନରେ ୟୁଜ୍ କରାଯାଏ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଡିଜାଇନିଂ ରୁମ୍। ଏଇଥିରେ ପ୍ରୋଗ୍ରାମିଂ କରାଯାଏ। ଟିକେ ହାଇ କହିଦିଅ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜବ୍ଟି ହେଉଛି ଆମର ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ଼। ଏଇଥିରେ ଡିଫେନ୍ସରେ କାମରେ ଆସେ। ଏ ମେସିନ୍ର ନାଁ ହେଉଛି CNC wire cut. ଇଏ ଆମର ମେସିନ୍ଟା ହେଉଛି ଇଏ ଚାଇନା ଟେକ୍ନୋଲୋଜି, କିନ୍ତୁ ଇଣ୍ଡିଆ ବାଲା ୟାକୁ ପ୍ରେଜେଣ୍ଟ କରୁଛନ୍ତି। ବେଙ୍ଗଲୋର ମେସିନ୍ ଇଏ। ଦେଖନ୍ତୁ, କେତେ ବଡ଼ ଜବ୍ ଲାଗିଛି, ଯାହାକୁ ଆମେ ଇଞ୍ଜିନିୟରିଂ ଭାଷାରେ କହିବା ଯେ ଜବ୍ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ସବୁ ମେଟେରିଆଲ ତିଆରି ହେଉଛି। ଏସବୁ ଡିଫେନ୍ସ ଲାଇନରେ କାମରେ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କେମିତି ମେସିନ୍ରେ ଆମର ଯେଉଁ ଜବ୍ଟି ସେଟିଂ ହେଉଛି, ତାକୁ ପାରାଲାଲଟି କରିବା ପାଇଁ ଆମେ ଯେଉଁ ଡାଇଲ୍ କ୍ୟାଲିପର ୟୁଜ୍ କରାଯାଏ, ତାକୁ ପ୍ରଥମେ 0 0 ପାରାଲାଲଟି କରାଯାଉଛି। ଏ ତ ମେକାନିକାଲ ଲାଇନ୍ କାମ। ଏଥିରେ ଆମର ଅଧିକା କ୍ୱାଲିଫିକେସନ୍ ଅଧିକା ନାହିଁ। ଆମେ ଶିଖି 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 15 ବର୍ଷ ହେଇଗଲା ଏତିକିରେ ଆମେ ବାହିରେ ଆସିକି କରୁଛୁ। ଏଥିରେ ତ ଡିପ୍ଲୋମା, ବିଟେକ୍ ପିଲାମାନେ କରିବା କଥା। ଆପଣମାନେ ବି ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ଆପଣ ଯଦି ଜବ୍ ଦରକାର। ଆପଣମାନେ ତ ରାଜି ନୁହନ୍ତି କେହି ବାହାରକୁ ଆସିକି କରିବା ପାଇଁ ନା କ'ଣ? ଓଡ଼ିଶାରେ ଏତେ ଫ୍ୟାସିଲିଟି ତ ନାହିଁ। ଦେଖନ୍ତୁ, ହାଇଦ୍ରାବାଦରେ ଏରୋସ୍ପେସ୍ ଲିମିଟେଡ଼ କାମ। ଇଏ ହେଉଛି ଡିଫେନ୍ସ ଲାଇନ୍ରେ ଯେଉଁ ସବୁ ମ୍ୟାନୁଫ୍ୟାକ୍ଚରିଂ ୟୁଜ୍ କରୁଛନ୍ତି ଆମର ବର୍ଡ଼ରରେ, ବିଏସ୍ଏଫ୍ରେ, ତାର ମ୍ୟାନୁଫ୍ୟାକ୍ଚରିଂ ସବୁ ପ୍ରକାରର ପାର୍ଟସ୍, ଏଇଭଳିଆ ସବୁ ଆମେ କାମ କରୁଛୁ। ଇଏ ସବୁ ପାର୍ଟସ୍ ସେଇ ଡିଫେନ୍ସ ଲାଇନ୍ରେ କାମରେ ଆସିଥାଏ। ଯାହା ବି ଏ ଟୁ ଜେଡ଼୍ ଡିଫେନ୍ସ ଲାଇନ୍ରେ କାମ ସବୁ ପାର୍ଟସ୍। ଆମେ ପ୍ରାଇଭେଟ୍ କମ୍ପାନୀରେ ଆମେ କାମ କରୁଛୁ ସିନା, କିନ୍ତୁ ଗଭର୍ଣ୍ଣମେଣ୍ଟ କମ୍ପାନୀର ଟେଣ୍ଡର ପକାଇ କାମ ଆଣି ନିଜେ କାମ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାକୁ କେମିତି ପାରାଲାଲଟି ଭର୍ଟିକାଲ କରାହେଉଛି। ଭର୍ଟିକାଲ ମାନେ ହେଲା ତା ଷ୍ଟ୍ରେଟ୍ ତାର ଯେଉଁ ୱେୟାରଟା କଟିଂ କରିବ, ତାକୁ ବି ଜିରୋ ଜିରୋ କରାଯାଉଛି। ଦେଖିପାରୁଥିବେ ସ୍ପାର୍କିଂ କେମିତି ହେଉଛି। ଦେଖିପାରୁଥିବେ ଉପର ତଳ କେମିତି ସ୍ପାର୍କିଂରେ। ମୁଁ ଓଡ଼ିଆରେ ଏଇଥିପାଇଁ କହୁଛି ଯେ କାହିଁକିନା ଆମ ଓଡ଼ିଆ, ଆମ କଥା ଓଡ଼ିଆ, ଆମେ ସମସ୍ତେ ବଢ଼ିଆ। ଆମ ଭାଷାକୁ ଆମେ ବଜାୟ ରଖିବା, କାହିଁକିନା ଆମେ ବି ଆମ ମାତୃଭାଷା ସବୁବେଳେ ଉପରେ ରହୁ। ଇଂରେଜ ବାଲା ଯଦି ଇଂଲିଶ କହିକି ତାଙ୍କ ଭାଷାକୁ ଉପରେ ରଖିପାରୁଛନ୍ତି, ଆମେ ଓଡ଼ିଆ କହିକି କ'ଣ ପାଇଁ ଆମ ଭାଷାକୁ ଉପରେ ରଖିପାରିବାନି? ଦେଖନ୍ତୁ, ଦେଖନ୍ତୁ, କମ୍ପ୍ୟୁଟରରେ ବର୍ତ୍ତମାନ ପାଇଁ କେମିତି ତାକୁ ସେଟିଂ କରାହେଉଛି। ଯେଉଁ ଭାଇମାନେ ଡିପ୍ଲୋମା, ବିଟେକ୍ କରୁଛନ୍ତି, ସେମାନେ ତ ଜଲ୍ଦି କରିଦେବେ। ଆମେ ତ ସେମିତି କିଛି ବି କୋର୍ସ ବି କିଛି ପଢ଼ିନାହୁଁ କି କରିନାହୁଁ। ବାସ୍ ସେମିତି ITI, just +2 ଏତିକି ଖାଲି, ଆଉ କିଛି ନୁହେଁ। ଆମର କ୍ୱାଲିଫିକେସନ୍ ଆଉ କିଛି ବି ନାହିଁ। ଆଉ ଯେଉଁ ଭାଇମାନଙ୍କର ଜବ୍ ଦରକାର, ଏଇ ୟୁଟ୍ୟୁବରେ କମେଣ୍ଟରେ ଦିଅନ୍ତୁ ଯେ ଜବ୍ ଭ୍ୟାକେନ୍ସି ବହୁତ ଅଛି। କ୍ୱାଲିଫିକେସନ୍ ଡିପ୍ଲୋମା, ବିଟେକ୍, ଆଉ ସାଲାରୀ ତ ଅଧିକା ମିଳିବ ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି ମାନେ, କିନ୍ତୁ ଟ୍ରେନିଂ ଶିଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ କଭରଟା ଦିଆହେଉଛି, କାହିଁକିନା ୱାଟର ପ୍ରେସର ଦିଆଯିବ, ବାହାରକୁ ପଳେଇ ଆସିବ ପାଣି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମେସିନ୍ କେମିତି ଷ୍ଟାର୍ଟ କରାହେଉଛି। ଷ୍ଟାର୍ଟ ହେଲା ମେସିନ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଡାଇଗ୍ରାମଟା, ଆଗରୁ ଆମେ ପଢ଼ିଥିବେ ଆପଣମାନେ ନବମ ଦଶମ ଶ୍ରେଣୀ ବେଳେ ପାରାଗ୍ରାଫ ଯେଉଁ ଆମେ ସାର୍ମାନେ କରିକି ଦେଉଥିଲେ, ସେଇଭଳିଆ ଟାଇପ୍ରେ ପୁରା ମ୍ୟାଥମେଟିକ୍ସରେ ତ୍ରିକୋଣମିତି ସବୁ କିଛି ଏଇଥିରେ ଅଛି। ଆପଣମାନେ ପଦ୍ମଫୁଲ ବି ଜାଣିଥିବେ, ପାଠ ପଢ଼ା ହେଇଥିଲା, ସେଇ ପାଠ ହିଁ ଏଠି ୟୁଜ୍ କରାହେଉଛି ଇଞ୍ଜିନିୟରିଂରେ। ଆମେ କିନ୍ତୁ ଇଞ୍ଜିନିୟରିଂ ବି କଲେଜ ଯାଇନାହୁଁ, ବସ୍ ଏମିତି ଶିଖି ଯାଇଛୁ ନିଜେ ନିଜେ ଟ୍ରାଏ କରିକି। ଦେଖନ୍ତୁ ମେସିନ୍ କେମିତି ରନିଂ ହେଉଛି। ଏ ଯେଉଁ ୱେୟାରଟା ଚାଲିଛି 0.25 ଡାଇମିଟରର, ଏଇ ୱେୟାର ମାଧ୍ୟମରେ ତାକୁ କଟିଂ ଚାଲିଛି। ଏ ୱେୟାରଟା ହେଉଛି ବ୍ରାସ୍ର, ବ୍ରାସ୍ ୱେୟାର। ଏ ଯେଉଁ ମେସିନ୍, ଏ ମେସିନ୍ ବି ଆମ ଇଣ୍ଡିଆରେ ବି ଆଜି ପର୍ଯ୍ୟନ୍ତ ବି ତିଆରି କରିପାରିନାହାନ୍ତି। ଇଏ China technology, Japan technology, Germany technology, Russia technology machine, ତାକୁ ଇଣ୍ଡିଆ ବାଲା ପ୍ରେଜେଣ୍ଟ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଯେଉଁ ବୃତ୍ତ, ବୃତ୍ତର ଯାହା ପରିଧି, ବୃତ୍ତର ପରିଧି, ଏଇଗୁଡ଼ା ସବୁ ଆଗରୁ ସବୁ ଆମକୁ ସାର୍ମାନେ ପଢ଼େଇଥିଲେ। ବର୍ତ୍ତମାନ ପାଇଁ ଇଞ୍ଜିନିୟରିଂ ଲାଇଫ୍ରେ ଏଇଗୁଡ଼ା ସବୁ ଆମେ କମ୍ପ୍ୟୁଟରରେ ଡ୍ରଇଂ କଲେ ଅଟୋକାଡ଼ ମାଧ୍ୟମରେ, ତାର ଯେଉଁ ଆମେ ଯେଉଁ ସଫ୍ଟୱେୟାର ସବୁ ଅଛି, ତା ମାଧ୍ୟମରେ ପ୍ରୋଗ୍ରାମିଂ କରୁ। ପ୍ରୋଗ୍ରାମିଂ କରିକି ତାକୁ ଆମେ ସବୁ କରୁଛୁ। ଆଗରୁ ଯେଉଁ ଆମକୁ ସବୁ ପଢ଼େଇଥିଲେ, ସେଇଟା କେମିତି ପାରାଗ୍ରାଫ କୁହାଯାଏ ନା, ପାରାଗ୍ରାଫରେ ଯେଉଁ ଏତିକି ଏତିକି ଗଲା ଇଏ କରିକି ପାରାମିଟର, ହଁ, ପାରାମିଟର ବି ଆମେ ୟୁଜ୍ କରିଥିଲେ ପଢ଼ିଲା ବେଳେ। ବହୁତ କିଛି ଅଛି, ଏସବୁ ବି ୟୁଜ୍ କରାହେଉଛି। ସବୁ କିଛି ଅଛି କମ୍ପ୍ୟୁଟର ମାଧ୍ୟମରେ, ସବୁ ତାକୁ ସେଟିଂ କରିକି ସବୁ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆଗରୁ ପଢ଼ିଥିବା, ନବମ ଦଶମରେ ପଢ଼ିଥିବା ସାଇନ୍ ଥିଟା, କସ୍ ଥିଟା, ଏଗୁଡ଼ା ସବୁ ପଢ଼ିଥିବା। ଦେଖନ୍ତୁ, ବ୍ୟବହାର କରିବା ବି ଆମେ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ଏ ଦେଖନ୍ତୁ, ମେକାନିକାଲ ଇଞ୍ଜିନିୟରିଂ ଲାଇନ୍ରେ ଏଗୁଡ଼ା ସବୁ ୟୁଜ୍ କରାଯାଏ। Sine theta, cos theta, tan, ଏଗୁଡ଼ା ସବୁ ଦେଖନ୍ତୁ ସବୁ ଅଛି। ARC ତ ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀରେ ଏଗୁଡ଼ା ସବୁ ଥିଲା, ସବୁ କିଛି ଥିଲା। ଆଉ ସାଇନ୍ସରେ ତ ଆପଣମାନେ ମେଟେରିଆଲ ବିଷୟରେ ଜାଣିଥିବେ ଯେ କେଉଁଥିରେ କାହାର ପ୍ରତୀକ କେତେ, ଏମ୍ଏସ୍ର ପ୍ରତୀକ କେତେ, ଆଉ ଆମର ଯେଉଁ କହନ୍ତି କାର୍ବାଇଡ଼ର ପ୍ରତୀକ କେତେ, ଏସ୍ଏସ୍ର ପ୍ରତୀକ କେତେ, ସବୁ କିଛି ସେଇ ସବୁ ମେଟେରିଆଲ, ଆମର ଯେଉଁ ଟାଇଟାନିୟମର ପ୍ରତୀକ କେତେ, ସେସବୁ ମେଟେରିଆଲ। ଏ ମେଟେରିଆଲ ଆମ ଇଣ୍ଡିଆରେ ମିଳେ ନାହିଁ, ସେସବୁ ବାହିରୁ ଆସେ, ସପ୍ଲାଏ ହେଇକି ଏସବୁ ଏରୋସ୍ପେସ୍ରେ ୟୁଜ୍ କରାହେଉଛି। ସେଇ ମେଟେରିଆଲ କାଟିକି ଯେଉଁ ଏରୋପ୍ଲେନ୍ ଡିଫେନ୍ସ ଲାଇନ୍ ୟୁଜ୍ କରାହେଉଛି, ନିଶାନ୍ତ ବିମାନ, ଆଉ ବହୁତ କିଛି, DRDO, HL, BDL, ସବୁ କିଛି ଏଇ ମାଧ୍ୟମରେ ଆମେ ସବୁ ତିଆରି କରୁଛୁ। ବହୁତ ବଢ଼ିଆ କମ୍ପ୍ୟୁଟର ମାଧ୍ୟମରେ। ଏଇ ଦେଖନ୍ତୁ ଡ୍ରଇଂ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ଏଇ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ପାରାଗ୍ରାଫ ଡ୍ରଇଂ ହେଉଛି କମ୍ପ୍ୟୁଟର ମାଧ୍ୟମରେ। ଅଟୋକାଡ଼ରେ ଡ୍ରଇଂ କରାହେଇଛି। ଡ୍ରଇଂ କଲା ପରେ ତାକୁ ସଫ୍ଟୱେୟାରକୁ କନଭର୍ଟ କରିକି ଆମେ ପ୍ରୋଗ୍ରାମିଂ କରିକି ତାପରେ କଟିଂ ଚାଲିଛି। ସାଙ୍ଗମାନେ, ଆହୁରି ନୂଆ ନୂଆ ଭିଡ଼ିଓ ଏଇଭଳିଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଫଲୋ, ଆପଣ କମେଣ୍ଟ ଦିଅନ୍ତୁ। ଆପଣଙ୍କର ଯାହା ବି ଏଇ ଆପଣଙ୍କର ଯଦି ଜବ୍ ଦରକାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ଜବ୍ରେ ବି ଲଗେଇଦେବି। କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ଯେ ହାଇଦ୍ରାବାଦରେ। ଆପଣ ମେକାନିକାଲ ଇଞ୍ଜିନିୟର ଲାଇନ୍ରେ ଡିପ୍ଲୋମା, ବିଟେକ୍ ଯିଏ ବି କରିଥାନ୍ତୁ, ଜବ୍ ଯଦି ଦରକାର, ନିଶ୍ଚୟ ନିଶ୍ଚୟ 100% ଆପଣଙ୍କୁ ବହୁତ ବହୁତ ହଜାର ହଜାର କମ୍ପାନୀ ଅଛି, କମ୍ପାନୀରେ ମିଳିଯିବ ଜବ୍, କିଛି ବି ଟେନସନ୍ ନାହିଁ। ଯେଉଁ ଭାଇମାନେ ଡିପ୍ଲୋମା କରି ଘରେ ବସିଛନ୍ତି, ବିଟେକ୍ କରି ଘରେ ବସିଛନ୍ତି, ଜବ୍ ଚାକିରି ପାଉନାହାନ୍ତି, କିନ୍ତୁ କଷ୍ଟ କରିବାକୁ ପଡ଼ିବ, ବାହିରକୁ ଆସିବାକୁ ପଡ଼ିବ ଆପଣଙ୍କୁ, ନ କଲେ କିଛି ହେବନି। ହଉ, ଠିକ୍ ଅଛି, ରଖୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।